14ତମ ପଞ୍ଚାୟତ ସମିତି ବୈଠକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଞ୍ଚାୟତ ସମିତିର 14ତମ ବୈଠକ ବିଡ଼ିଓ ଦୀପ୍ତିରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଜିପିଓ ମାୟାଧର ମଲ୍ଲିକ ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। 4ରୁ 5 ବର୍ଷ ଧରି ସର୍ବସାଧାରଣଙ୍କ ପାଇଁ ଗଚ୍ଛିତ ରଖାଯାଉଥିବା ପାଣି ଟାଙ୍କି ଅନେକ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସାରିନଥିବାରୁ ବିଭାଗୀୟ ଅଧିକାରୀଙ୍କ ଉପରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର କ୍ଷୋଭ ପ୍ରକାଶ କରିଥିଲେ। ସୌଭାଗ୍ୟ ଯୋଜନାରେ ବିଭିନ୍ନ ପଞ୍ଚାୟତମାନଙ୍କର ଅନେକ ହିତାଧିକାରୀଙ୍କ ଘରେ ମିଟର ଲାଗିନାହିଁ କି ତାର ଖଣ୍ଡେ ଲାଗିନାହିଁ, କିନ୍ତୁ ହଜାର ହଜାର ଟଙ୍କା ବିଲ୍ ଆସୁଛି। ଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟମାନେ ଇଲେକ୍ଟ୍ରି ଏସ୍ଡିଓ ଭୁବନ କୁମାର ସାହୁଙ୍କୁ ପ୍ରଶ୍ନ କରିଥିଲେ। ସର୍ବସମ୍ମତିକ୍ରମେ ବିଦ୍ୟୁତ ସମ୍ବନ୍ଧୀୟ ଆଲୋଚନା ପାଇଁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବ ବୋଲି କୁହାଯାଇଥିଲା ଏବଂ ଏସ୍ଡିଓ ପ୍ରକାଶ କରିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଏଲ୍ଟି ଲାଇନ୍ ପାଇଁ 53 କିଲୋମିଟର ପର୍ଯ୍ୟନ୍ତ କେବୁଲ ତାର ପାଇଁ ମୋହର ଲାଗିସାରିଲାଣି। ହାତୀଗଡ଼ର ସିଏଚ୍ସିର ମୁଖ୍ୟ ଡାକ୍ତର ପ୍ରଭାସ କୁମାର ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଆଜି ତାରିଖ ସୁଦ୍ଧା ଗ୍ରାମାଞ୍ଚଳରେ ପ୍ରଥମ ଡୋଜ୍ କୋଭିଡ ଭ୍ୟାକ୍ସିନ୍ 75,000 ଏବଂ ସେକେଣ୍ଡ ଡୋଜ୍ କୋଭିଡ ଭ୍ୟାକ୍ସିନ୍ 70,000 ଦିଆସରିଲାଣି ଏବଂ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଆଠ ଜଣ ଡାକ୍ତର ପୋଷ୍ଟିଂ ହୋଇସାରିଲେଣି। ଏହିପରି ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ବିଭିନ୍ନ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହୋଇଥିଲା। ଏହି ବୈଠକରେ ବିଧାୟକ ଅଶ୍ୱିନୀ କୁମାର ପାତ୍ର, ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷ ସବିତା ଦଳେଇ, ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ମନୋଜ ମୁଣ୍ଡ, ସିଡିପିଓ ନିହାରିକା ମହାନ୍ତି, କୃଷି ଅଧିକାରୀ ରାଜଲକ୍ଷ୍ମୀ ମହାନ୍ତି, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଜୟ ଚନ୍ଦ ପ୍ରମୁଖ ଅଧିକାରୀମାନେ ଯୋଗ ଦେଇଥିଲେ। ତାଛଡ଼ା 35ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।